ନମସ୍କାର ଆଜ୍ଞା। ଆଜି ଗୋଟେ ଭିଡ଼ିଓ ଦେଖିଲି, ବହୁତ ଦୁଃଖ ଲାଗିଲା, ବହୁତ କଷ୍ଟ ଲାଗିଲା, ତେଣୁ ଆପଣମାନଙ୍କ ପାଖକୁ ଆସିଲି। କଷ୍ଟ ଲାଗିଲା ଏଇ ସକାଶୁ ଯେ ଆମ ସଂସ୍କୃତି, ଆମ ଧର୍ମ ଦିନକୁ ଦିନ ତଳକୁ ଆମେ ଗଳେଇ ଗଳେଇ ଚାଲିଛେ, ଆମେ ପତନ କରି କରି ଚାଲିଛେ, ନିଜକୁ ନଷ୍ଟ କରି କରି ଚାଲିଛେ। ଯେଉଁମାନଙ୍କୁ ଆମେ ଖରାପ ବୋଲି କହୁଛେ, ଯେଉଁମାନଙ୍କୁ କହୁଛେ ସେମାନେ ଖରାପ, ତାଙ୍କ ଧର୍ମ ଖରାପ, ତାଙ୍କ ବିଶ୍ୱାସ ଖରାପ, ଯାହାକୁ କହୁଛେ ସେମାନେ ଧୀରେ ଧୀରେ ଆମକୁ ଫଲୋ କରି କରି ଚାଲୁଛନ୍ତି, ଆମକୁ ଗ୍ରହଣ କରି କରି ଚାଲିଛନ୍ତି, ଆମ ଧର୍ମକୁ ବିଶ୍ୱାସ କରି କରି ଚାଲିଛନ୍ତି। ଆମେ କେବଳ ଆମ ପାଖରେ ଥିବା ଲୋକମାନଙ୍କୁ ଦେଖି କହୁଛେ, କୂପମଣ୍ଡୁକ ହେଇ କହୁଛେ, ଅନ୍ୟ ଦେଶମାନଙ୍କୁ ଯାଆନ୍ତୁ, ଅନ୍ୟ ଦେଶ ଯେଉଁଠି ଆମେ ଦେଖୁଛେ ଅନ୍ୟ ପନ୍ଥର ଦେଶ ଅଛି, ସେମାନେ ଆମକୁ ଗ୍ରହଣ କରି କରି ଚାଲିଛନ୍ତି। କିନ୍ତୁ ଆମେ ଆଜି ମାନେ ତାଙ୍କୁ ଖରାପ କହି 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 ମାନେ ନିଜେ ଖରାପ ହେଇ ଯାଉଛେ। ଏମିତି ସମୟ ଆସି ପହଞ୍ଚିବ ଯେତେବେଳେ ସେମାନେ ତ ଭଲ ହେଇଯିବେ, କିନ୍ତୁ ଆମେ ସେତେବେଳକୁ ଖରାପ ହେଇଯିବା। ମୁଁ ସନାତନରେ ବିଶ୍ୱାସ କରେ ଆଉ ଏକଥା ବିଶ୍ୱାସ କରେ ଯେ ସନାତନ ସଂସ୍କୃତି ଏମିତି ଏକ ସଂସ୍କୃତି, ସେଥିରୁ ହିଁ ସବୁ କିଛି ପନ୍ଥ ବାହାରିଛି ବା ରାସ୍ତା ବାହାରିଛି ଭଗବାନଙ୍କ ପାଖକୁ ଯିବାକୁ ରାସ୍ତା। ସେ ହିନ୍ଦୁ ଆମେ କହୁଛେ, ଆମେ ମୁସଲିମ କହୁଛେ, ଆମେ ଖ୍ରୀଷ୍ଟିଆନ କହୁଛେ, ଆମେ ବୌଦ୍ଧ କହୁଛେ, ଆମେ ଶିଖ କହୁଛେ, ବିଭିନ୍ନ ପ୍ରକାରର ପନ୍ଥ ଅଛି ବା ରାସ୍ତା ଅଛି। ଆମ ଯେତିକି ଦେଖୁଛେ ସେତିକି କହୁଛେ। ଯେତେ ଦେଶ ଆପଣ ବୁଲିବେ ସେଇ ହିସାବରେ ଆପଣ ଦେଖିପାରିବେ, ଜାଣିପାରିବେ, ବୁଝିପାରିବେ କେତେ ପ୍ରକାରର ପନ୍ଥ ଅଛି ବା କେତେ ପ୍ରକାରର ରାସ୍ତା ଅଛି ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁକି। ଯଦି କିନ୍ତୁ ସବୁଥିର ଆଦ୍ୟ ପନ୍ଥ ହେଉଛି, ମୂଳ ପନ୍ଥ ହେଉଛି ସନାତନ। କିନ୍ତୁ ଆମେ ତାର ଅର୍ଥକୁ କଦର୍ଥ କରୁଛେ, ତାକୁ ଭୁଲ ବୁଝୁଛେ। ଯେଉଁମାନେ ଅନ୍ୟ ଉପାୟରେ ସନାତନକୁ ପ୍ରଚାର କରିବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ଏକାଠି କରିବାକୁ ଚାହୁଁଛନ୍ତି, ବସୁଧୈବ କୁଟୁମ୍ବକମରେ ବିଶ୍ୱାସ କରୁଛନ୍ତି, ତାଙ୍କୁ ଆମେ ପାହାର ପକଉଛେ। ଆମ ସଂସ୍କୃତିକୁ ଆମେ ପାହାର ପକଉଛେ। ନାଇଁ, କାହିଁକି ତମେ ଏକାଠି କରୁଛ, କାହିଁକି ତମେ ଭାଇ ଭାଇ ବୋଲି କହୁଛ, ତାହେଲେ କ'ଣ କରିବା କହୁଛ? ବାଡ଼େଇ ପକେଇବା ସମସ୍ତଙ୍କୁ, ମାରିଦେବା ସମସ୍ତଙ୍କୁ, ଆମେ ଏକୁଟିଆ ରାଜା ହେଇକି ବସିବା, ସମସ୍ତଙ୍କୁ ମାରିଦେବା ନା ସମସ୍ତଙ୍କୁ ଏକାଠି ନେଇ ଚଳିବା? ମୋ ଭାଇ ମତେ ଏକାଠି ନଉନି, ତା ମାନେ ନୁହଁ ଯେ ମୁଁ ମୋ ଭାଇକି ପଚାରିବିନି। ସେ ଯାହା ଭୁଲ କରୁଛି ମୁଁ ସେଇ ଭୁଲ କରିବି କହିପାରିବିନି। ମୋ କଥାକୁ ବହୁତ ଲୋକ ଏବେ ବର୍ତ୍ତମାନ ଖରାପ ଭାବିଦେବେ ଯେ ମୁଁ ଅଲଗା କଥା କହୁଛି, କିନ୍ତୁ ମୁଁ ଯାହା କହୁଛି ମୋ ଧର୍ମ ଆଧାରରେ କହୁଛି, ମୋ ସଂସ୍କୃତି ଆଧାରରେ କହୁଛି। ମୁଁ ଶ୍ରୀମଦ୍ ଭଗବତ ଗୀତା ମୋତେ ଗୋଟେ ଜିନିଷ ଶିଖେଇଛି, ମୁଁ ସେ କଥାକୁ ନେଇକି ଚାଲୁଛି। ପଢ଼ନ୍ତୁ, ବୁଝନ୍ତୁ, ନିଜେ ପଢ଼ନ୍ତୁ, ନିଜେ ବୁଝନ୍ତୁ, ଶ୍ରୀମଦ୍ ଭଗବତ ଗୀତାକୁ ପଢ଼ନ୍ତୁ, ଫଲୋ କରନ୍ତୁ, ପ୍ରତିଟି ଜିନିଷକୁ ନିଜ ଦେହରେ ଉତାରନ୍ତୁ, ତାହେଲେ ଜାଣିପାରିବେ ଧର୍ମ କ'ଣ, ଆପଣେଇବା କ'ଣ। ତା ମାନେ ନୁହଁ ଯେ ଆମେ ସମସ୍ତଙ୍କୁ ଖରାପ କହିବା ଆମେ ଭଲ। ଏଇଟା ଠିକ ଅଛି, ଆମେ ସମସ୍ତଙ୍କୁ ଖରାପ କହିବା, ସେମାନେ ଭଲ ହେଇଯିବେ, କିନ୍ତୁ ଆମେ ଲାଷ୍ଟକୁ ଖରାପ ହେଇଯିବା। ତ ଆଟଲିଷ୍ଟ ନିଜକୁ କେମିତି ଖରାପ କରନ୍ତୁ ସେ ବିଷୟରେ ଚେଷ୍ଟା କରନ୍ତୁ। ଦେଖିଲି ଗୋଟେ ଭିଡ଼ିଓରେ ବହୁତ ମାନେ କହିବି ପାରିବିନି ସେ ଭିଡ଼ିଓ ବିଷୟରେ, ଯଦି କହିବି ତାହେଲେ ମୋତେ ଆହୁରି ଲୋକ ଖରାପ ବୋଲି କହିବେ, କାହିଁକି ତମେ କହିଲ ସେ ଭିଡ଼ିଓଟାକୁ, ଆହୁରି ଲୋକମାନେ ବହୁତ ପସନ୍ଦ ବି କରୁଛନ୍ତି। ସେ ଭିଡ଼ିଓରେ ଏମିତି କିଛି ଜିନିଷ ଅଛି ଯେଉଁଥିରେ ଆମେ ଆମ ଡିଗ୍ନିଟିକୁ ହରଉଛେ। ଯଦି ପ୍ରକୃତ ଶାସ୍ତ୍ରାର୍ଥ ତା ସହିତ କରାଯାଏ ନା, ତାଙ୍କ ସହିତ ବସିକି ଶାସ୍ତ୍ର ବିଷୟରେ ତାଙ୍କ ସହିତ ଆଲୋଚନା କରାଯାଏ, ସେମାନେ ସେଇଠି ହାରିଯିବେ। ଅଳ୍ପ ବିଦ୍ୟା ଭୟଙ୍କରୀ। ମୁଁ କହୁନି ମୁଁ ବହୁତ ଶିଖିଛି ବୋଲି, ଯେତିକି ଶିଖିଛି ସେଇ ହିସାବରେ କହୁଛି। ଅଧିକକୁ କାହିଁକି ଯାଉଛନ୍ତି? ଆପଣ ଯୋଉ ଯାଇ ଶିଖିଛନ୍ତି ସେଇ ଯାଇ କୁହନ୍ତୁ ନା, ଆପଣ ଯୋଉଠି ଶିଖିନାହାନ୍ତି ସେ ଯାଇ କାହିଁକି ଯାଉଛନ୍ତି? ମୋର କଥା ହେଉଛି ସେ, ଆପଣ ଯେତିକି ଜାଣିଛନ୍ତି ଧର୍ମ ବିଷୟରେ ସେତିକି କୁହନ୍ତୁ, ଅନ୍ୟମାନଙ୍କୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ଯଦି ଜଣେ ଭୁଲ କରୁଛି ତାକୁ ସେଇଟା ବୁଝାନ୍ତୁ, ବାବା ଏଇଟା ଭୁଲ। ତା ମାନେ ନୁହଁ ଯେ ସିଏ ଭୁଲ କରୁଛି ସେଠି ଏଇଟା ହଉନି ତ ମୁଁ କାହିଁକି କରିବି, ମୋ ଇଏରେ କାହିଁକି ହବ। ଗୁରୁର ପରମ୍ପରା କ'ଣ ଜାଣିଛନ୍ତି? ଗୁରୁ ମାନେ କାହାକୁ କୁହାଯାଏ? ଈଶ୍ୱରଙ୍କ ଦ୍ୱିତୀୟ ଅବତାର ଗୁରୁ ବୋଲି କୁହାଯାଏ। କାହିଁକି କୁହାଯାଏ? ଆମ ସଂସ୍କୃତିରେ ଆମେ ଯେମିତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଯେମିତି ମାନୁ, ସେମିତି ଆମର ମହର୍ଷିମାନଙ୍କୁ ବି ମାନୁ। କାହିଁକି ମାନୁ ମହର୍ଷିମାନଙ୍କୁ? କାହିଁକିନା ସେମାନେ ହେଉଛନ୍ତି ଗୁରୁ। ସେମାନେ ଆମକୁ ରାସ୍ତା ଦେଖାନ୍ତି, ବାଟ ଦେଖାନ୍ତି। କେଉଁଠିକି ବାଟ ଦେଖାନ୍ତି? ଭଗବାନଙ୍କ ପାଖକୁ ଯିବାକୁ ବାଟ ଦେଖାନ୍ତି। ବୁଝିପାରିଲେ ତ? ଏଇ ଯୋଉ ପନ୍ଥ ଯୋଉ ବୁଝୁଛନ୍ତି ନା, ପନ୍ଥ ହଉଛି ଗୋଟେ ଗୋଟେ ଗୁରୁମାନଙ୍କ ଦ୍ୱାରା ଦିଆଯାଇଥିବା ବାଟ। କୋଉ ଗୁରୁ କିଛି ଗୋଟେ କରିଛନ୍ତି, କିନ୍ତୁ ତାକୁ ଲୋକମାନେ ଅନ୍ୟ ଅର୍ଥରେ ବୁଝୁଛନ୍ତି, ଖରାପ ଅର୍ଥରେ ବୁଝିଛନ୍ତି। ଏଟା ଭୁଲ ହେଇଯାଇଛି ଲୋକମାନଙ୍କ ପାଇଁକି। ତ ସେ ଲୋକଙ୍କୁ ଠିକ ବାଟ ପୁଣି ଦେଖେଇବାର ସମୟ ଆସିଛି। ତା ମାନେ ସେ ଲୋକଟା ଖରାପ, ତାକୁ ଗୋଇଠା ମାରି ବିଦା କରିଦିଅ। ଗୋଇଠା ମାରି ବିଦା କରିବାର ଆମ ପାଖ ଆମ ସଂସ୍କୃତି ନୁହଁ। ଆମ ସଂସ୍କୃତି ହେଉଛି ସମସ୍ତଙ୍କୁ ସମାନ ଭାବରେ ନେଇକି ଯିବାର ବସୁଧୈବ କୁଟୁମ୍ବକମର ସଂସ୍କୃତି। ଛାଡ଼ନ୍ତୁ, ବେଶୀ କହିଲେ ଖରାପ। ତଥାପି ଭିଡ଼ିଓ ମୋର 6 ମିନିଟ୍ ହେଇଗଲାଣି। ଭାବିଥିଲି ଗୋଟେ ମିନିଟ୍ର ଭିଡ଼ିଓ କରିବି, ସର୍ଟ ଭିଡ଼ିଓ କରିବି ବୋଲି, 6 ମିନିଟ୍ର ଭିଡ଼ିଓ ହେଇଗଲା। ଆଉ କହିବିନି। ସବସ୍କ୍ରାଇବ୍ କଲେ କରିବେ, ବାଧ୍ୟ କରିବିନି, କାହିଁକିନା ମୁଁ ଜାଣିଛି କହିଲେ ବି ଆପଣ ସବସ୍କ୍ରାଇବ୍ କରିବେନି। ଲାଇକ୍ ଇଚ୍ଛା ହେଲେ କରିବେ, କାହିଁକିନା ମୁଁ ଜାଣିଛି କହିଲେ ଜମା ବି କରିବେନି ଲାଇକ୍, କାହିଁକିନା ଭଲ ଜିନିଷ କି ମୁଁ କହୁନି ମୁଁ ଭଲ କହୁଛି ବୋଲି। ବହୁତ ଲୋକଙ୍କୁ ମୁଁ ଜାଣିଛି ଏ ଭିଡ଼ିଓ ଖରାପ ହିଁ ଲାଗିବ। ତ ଡିସଲାଇକ୍ ଯଦି କରୁଛନ୍ତି, ସେଇଟା ବି କରନ୍ତୁ, ଜାଣିବି ଆଟଲିଷ୍ଟ ଲୋକ ଡିସଲାଇକ୍ କରୁଛନ୍ତି, ମୋରି କମ୍ୟୁନିଟିର ଲୋକ ଆମରି ସଂସ୍କୃତିକୁ ଖରାପ ଅର୍ଥରେ ବୁଝୁଛନ୍ତି, ଏଇଟା ଭାବିବି। ଅଛି, ନମସ୍କାର, ଜୟ ଜଗନ୍ନାଥ।